ମାନେ ସେ ସାଧୁ ବାବା ଆମକୁ ବୋକା ବନେଇବାକୁ ଚେଷ୍ଟା କରୁଥିଲେ। ଜେଜେମାଙ୍କ ସିଢ଼ିରୁ ପଡ଼ିଯିବା ପଛରେ ବି ତାଙ୍କର ଆଉ ହାତ ନାହିଁ ତ? ମୋତେ ତ ଏବେ ପୁରାପୁରି ଡାଉଟ୍ ହେଲାଣି।
ଭାଉଜ, ୟାଙ୍କ ଉପରେ ଆଖି ରଖିବାକୁ ପଡ଼ିବ, ତାଙ୍କୁ ଫଲୋ କରିବାକୁ ପଡ଼ିବ, ତାପରେ ଜଣାପଡ଼ିବ ତାଙ୍କର ଆକ୍ଚୁଆଲି ମୋଟିଭ୍ କ'ଣ।
ରିତୁ, ତମେ ଏଇଠି ରୁହ, ସନି ଆଉ ମୁଁ ଭିତରକୁ ଯାଉଛୁ। ଯଦି ସେ ବାବା ଆସନ୍ତି ତାହେଲେ ତମେ ଆମକୁ ଜଣେଇବ, ହେଲା? ହଉ। ହଁ ସନି, ଚାଲ।
ଲାଷ୍ଟ ଟାଇମ୍ ବାବାଙ୍କ ଝୁଲା ସେ ଖଟ ତଳେ ଥିଲା, ଆଜି ଦେଖାଯାଉ ଅଛି ନା ନାହିଁ।
ହଁ ଦେଖ,
ମିଳିଗଲା। ଦେଖାଯାଉ ବାବାଙ୍କ ଝୁଲାରୁ କ'ଣ କ'ଣ ମିଳୁଛି।
ଜଲ୍ଦି ଚେକ୍ କର। ଏଇଟା ତ ଗଙ୍ଗା ଜଳ, ଭଲରେ ଖୋଜ, ଦେଖ ତିଳ ବି ସେଇଠି ଥିବ, ଦେଖ ଖୋଜ,
ଏ କାଗଜ ପୁଡ଼ିଆରେ କ'ଣ ଗୋଟେ ଅଛି।
ଖୋଲିକି ଦେଖ, ତିଳ ହିଁ ହେଇଥିବ ସେଟା।
ମାନି ଭାଉଜ, ଦେଖିଲ ଏଗୁଡ଼ା କ'ଣ ତିଳ ପରିକା ଲାଗୁଛି?
ନା ଲାଗୁନି ତ, କିନ୍ତୁ ୟାରି ସାହାଯ୍ୟରେ ସାଧୁ ସେଦିନ ନିଆଁ ଲଗେଇଥିଲେ। ଆଚ୍ଛା ହଉ, ଗୋଟେ କାମ କରିବା, ଏଇ ଦୁଇଟା ଜିନିଷରୁ ଅଳ୍ପ ଅଳ୍ପ ନେଇଯିବା, ସବୁ ନବାନି, ହେଲା?
ହଁ, ନହେଲେ ସେ ଡାଉଟ୍ କରିବେ।
ହଁ ରୁହ,
କିଛି ମିଳିଲା ନା ନାହିଁ?
ହଁ ମିଳିଛି। ଶୁଣ, ତମେ ଯାଅ ଦୁଇଟା ଛୋଟ ଛୋଟ ବଟଲ କି କିଛି ଜାଗା ନେଇକି ଆସ, ଆମେ ସେ ଗଙ୍ଗା ଜଳ ଆଉ ତିଳର ସାମ୍ପଲ୍ ନେବା, ହେଲା?
ହଉ ହଉ ହଉ, ଆଣୁଛି।
ଯାଅ।
ଆଉ କିଛି ବି ଖାସ୍ ନାହିଁ, ଏଗୁଡ଼ା ତ ସେଦିନ ବି ଦେଖିଥିଲୁ।
ତରତର ହେଇକି ଯାହା ମିଳିଲା ଆଣିଛି।
ହଁ ଚଳିବ, ଦିଅ। ସନି ନିଅ, ଏଇଟା ଯୋଉଠି ଥିଲା ସେଇଠି ରଖିଦିଅ, ହେଲା? ଯାଅ ଏବେ ଚାଲ ସମସ୍ତେ। ରିତୁ ତମେ ଏଇଠି ଥାଅ, ଘରେ ଯାହା ବି ପ୍ରୋବ୍ଲେମ୍ ହେବ ତମେ ଆମକୁ ଜଣେଇବ। ସନି ଆଉ ମୁଁ ପୋଲିସ ଷ୍ଟେସନ ଯାଉଛୁ।
କିନ୍ତୁ ଭାଉଜ, ପୁଲିସ ଆମ କଥା କ'ଣ ପାଇଁ ଶୁଣିବେ? ଆମେ ଯଦି ପୁଲିସରେ ଗୋଟେ କମ୍ପ୍ଲେନ୍ ନ ଦେବା, ସେମାନେ ଆମ ଜିନିଷକୁ ଫରେନ୍ସିକ୍ ଟେଷ୍ଟ ପାଇଁ ଲ୍ୟାବ୍କୁ ପଠେଇବେ ହିଁ ନାହିଁ।
ହଁ ତ, ତାହେଲେ ଏବେ ଆମେ କ'ଣ କରିବା?
ହଁ, ଆମ କଲେଜରେ କେମିଷ୍ଟ୍ରି ପ୍ରଫେସର ମୋର ବହୁତ କ୍ଲୋଜ୍, ସେ ବୋଧେ ଆମର ହେଲ୍ପ କରିପାରିବେ।
ଆଚ୍ଛା ତାହେଲେ ଆଉ ଡେରି କରିବାନି, ଶୀଘ୍ର ଚାଲ। ରିତୁ ଆମେ ଆସିଲୁ, ଚାଲ।
କୁହ, ମୁଁ ତୁମମାନଙ୍କୁ କ'ଣ ସାହାଯ୍ୟ କରିପାରିବି?
ସାର୍ ଏଇ ଦୁଇଟା ସାମ୍ପଲ୍ ଟିକେ ଟେଷ୍ଟ ହେବା ଦରକାର। ଆମେ ଜାଣିବାକୁ ଚାହୁଁଛୁ ଯେ ପ୍ରକୃତରେ ଏ ଜିନିଷ ସବୁ କ'ଣ, ଏସବୁ ଜାଣିବା ଆମର ନିହାତି ଜରୁରୀ ସାର୍।
କିନ୍ତୁ ତୁମମାନେ ଏସବୁ କାହିଁକି ଜାଣିବାକୁ ଚାହୁଁଛ?
ସାର୍ ଏଇ ଯେଉଁ ଲିକ୍ୱିଡ଼ ଆପଣ ଦେଖୁଛନ୍ତି ତାକୁ ଆମକୁ ଗଙ୍ଗା ଜଳ ବୋଲି କୁହାଯାଇଛି, ଆଉ ଏଇ ଜିନିଷକୁ କଳା ରାଶି ବୋଲି କୁହାଯାଇଛି। ଆମେ ଜାଣିବାକୁ ଚାହୁଁଛୁ ଯେ ଏସବୁ ପ୍ରକୃତରେ କଳା ରାଶି ଆଉ ଗଙ୍ଗା ଜଳ ନା ସେ ଲୋକ ଆମକୁ ମିଛ କହି ଠକିବା ପାଇଁ ଚେଷ୍ଟା କରୁଛି।
ଠିକ୍ ଅଛି, ମୁଁ ତୁମକୁ ଗୋଟେ ଜାଗାକୁ ନେଇଯିବି, ଚାଲନ୍ତୁ ମୋ ସାଥିରେ।
ଆଜ୍ଞା thank you.
ଆପଣଙ୍କ ଭିତରୁ ଜଣେ ବିନା ଅନୁମତିରେ ଭିତରକୁ କେମିତି ଯାଇଥିଲେ?
କିନ୍ତୁ ଆମେ ସମସ୍ତେ ତ ବାହାରକୁ ଯାଇଥିଲୁ ଚା ପିଇବା ପାଇଁ, ତାହେଲେ ଭିତରୁ କିଏ ଯାଇଥିଲା?
ଜଣେ ଧଳା ଡ୍ରେସ୍ ପିନ୍ଧିଥିବା ଭଦ୍ରଲୋକ। ମୁଁ ତାଙ୍କୁ କହିଲି ସେ ଦେଇଥିବା ଫୁଲ ମୁଁ ପେସେଣ୍ଟଙ୍କ ମୁଣ୍ଡରେ ଛୁଆଇଁ ସାରିଛି, ତଥାପି ସେ ଭିତରକୁ କ'ଣ ପାଇଁ ଗଲେ? ଅବଶ୍ୟ ସେ ବେଶୀ ପାଟିତୁଣ୍ଡ ନକରି ବାହାରକୁ ଚାଲି ଆସିଲେ, କିନ୍ତୁ ସେ ଗୋଟେ କଥା ବାରମ୍ବାର କହୁଥିଲେ, ଯଦି ସେ ଦେଇଥିବା ଫୁଲ ସେ ନିଜେ ନେଇ ପେସେଣ୍ଟଙ୍କ ମୁଣ୍ଡରେ ଛୁଆଇବେ ତ ପେସେଣ୍ଟ ବହୁତ ଜଲ୍ଦି ଭଲ ହେଇଯିବେ। ସେ ଯାହା ବି ହଉ, ମୁଁ ଆପଣଙ୍କୁ ଜଣାଇଦେଲି, ଆମର ଏଠି ସେମିତି କିଛି ନିୟମ ନାହିଁ, ତେଣୁ ଆମେ ତାଙ୍କର ସେ ଅନୁରୋଧ ରଖିପାରିବୁନି।
ଠିକ୍ ଅଛି ସିଷ୍ଟର, ଆପଣ ଆପଣଙ୍କ ଡ୍ୟୁଟି କରୁଛନ୍ତି, ସୋ କିଛି ବି ଅସୁବିଧା ନାହିଁ।
ଆରେ, ଆପଣ ଅଯଥାରେ କାହିଁ ଠିଆ ହେଇଛନ୍ତି? ମୁଁ ତ କହିଲି ନା, ଆପଣ ଏବେ ଘରକୁ ଯାଇପାରିବେ।
Okay doctor, thank you, thank you so much.
ଦାସବାବୁ, ଆପଣ ତ ସବୁ ଶୁଣିଲେ, ଏବେ ଏମାନେ ଯାହା ଜାଣିବାକୁ ଚାହୁଁଛନ୍ତି ଆପଣ ହେଲ୍ପ କରନ୍ତୁ।
ସାର୍ ଦେଖନ୍ତୁ, ଏଇଟା ହେଉଛି ସେ ଗଙ୍ଗା ଜଳ ଆଉ ତିଳ।
ମ୍ୟାଡ଼ାମ୍, ଟେଷ୍ଟ ତ ପରେ ହେବ। ୟାକୁ ଦେଖି ଲାଗୁଛି ଇଏ କେବେ ପାଣି ନୁହଁ। ତିଳ କ'ଣ ଏମିତି? ନା, ଇଏ ତିଳ ନୁହଁ। ଟିକେ ଅପେକ୍ଷା କରନ୍ତୁ, ମୁଁ ଚେକ୍ କରିକି ଆସୁଛି।
ସାର୍, ତାମାନେ ଆମ ଡାଉଟ୍ ସତ ହେଲା, ଇଏ ଗଙ୍ଗା ଜଳ ନୁହଁ କି ତିଳ ନୁହଁ। କିନ୍ତୁ ଗୋଟେ କଥା ଭାବିକି ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ସେ ଏଥିରେ ନିଆଁ କେମିତି ଲଗେଇ ପାରିଲେ?
ମୁଁ କହୁଛି ନିଆଁ କେମିତି ଜଳିଲା। ଆପଣ ଯାହାକୁ ପାଣି ବୋଲି ଭାବୁଛନ୍ତି, ଇଏ ପାଣି ନୁହଁ, ଇଏ ହେଉଛି ଗ୍ଲିସେରିନ୍। ଆପଣ ତିଳ ବୋଲି ଯାହାକୁ କହୁଛନ୍ତି, ସେ ପୋଟାସିୟମ୍ ପରମାଙ୍ଗାନେଟ୍। ରୁହନ୍ତୁ, ମୁଁ ଦେଖାଉଛି।
ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, ଇଏ ମ୍ୟାଜିକ୍ ନୁହେଁ, ସାଇନ୍ସ, ଜଷ୍ଟ କେମିକାଲ ରିଆକ୍ସନ୍। ଏ ଦୁଇଟା ଜିନିଷ କଣ୍ଟାକ୍ଟରେ ଆସିବା ଫଳରେ ହିଟ୍ ସୃଷ୍ଟି ହେଲା ଆଉ ନିଆଁ ଜଳିଲା।
ତାମାନେ ସେ ସାଧୁ ବାବା ଆମକୁ ବୋକା ବନେଇବାକୁ ଚେଷ୍ଟା କରୁଥିଲେ। ଜେଜେମାଙ୍କ ସିଢ଼ିରୁ ପଡ଼ିଯିବା ପଛରେ ବି ତାଙ୍କର ଆଉ ହାତ ନାହିଁ ତ? ମୋତେ ତ ଏବେ ପୁରାପୁରି ଡାଉଟ୍ ହେଲାଣି।
ଭାଉଜ, ୟାଙ୍କ ଉପରେ ଆଖି ରଖିବାକୁ ପଡ଼ିବ, ତାଙ୍କୁ ଫଲୋ କରିବାକୁ ପଡ଼ିବ, ତାପରେ ଜଣାପଡ଼ିବ ତାଙ୍କର ଆକ୍ଚୁଆଲି ମୋଟିଭ୍ କ'ଣ।